ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲ ଥିବେ। ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଖୁବ୍ ଭଲରେ ଥିବେ। ତ ଦେଖିପାରୁଥିବେ, ଏଠି ମୁଁ ତିନୋଟି ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ର ବାଇଗଣକୁ ପୋଡ଼ିକି ଭଲ ଭାବରେ ଧୋଇକି ଚକଟିକି ରଖିନେଇଛି। ସ୍ୱାଦ ଅନୁସାରେ ମୁଁ ଏଠି ପକାଇ ନେଇଛି ଲୁଣ। ତ ଏହିଭଳି ଭାବରେ ଭଲରେ ମୁଁ ମିକ୍ସ କରିନେଉଛି। ତ ଆପଣ ଯେତେବେଳେ ବାଇଗଣ ପୋଡ଼ିବେ, ବାଇଗଣ ଉପରେ ଟିକେ ତେଲ ମାଲିସ କରିକି ପୋଡ଼ନ୍ତୁ। ତ ଦେଖିବେ ଚୋପା ଆପଣଙ୍କର କେତେ ସହଜରେ ଛାଡ଼ିଯିବ। ତ ଏହିଭଳି ଭାବରେ ମୁଁ ଭଲ ଭାବରେ ମିକ୍ସ କରିକି ରଖିନେଇଛି। ତ ୟାକୁ ଆମେ ଗୋଟେ ବାଇଗଣ ଟମାଟୋର ଗୋଟେ ଭର୍ତ୍ତା କରିବା। ତ ସେଥିରେ ପକାଇବା ପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିନେଇଛି, କିଛି ଧନିଆ ପତ୍ରକୁ ଚୁନି ଚୁନି କରି କାଟିକି ରଖିନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଯାଇଛି, ଦୁଇଟି ଶୁଖିଲା ଲଙ୍କା ନେଇଯାଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ତ ଫୁଟାଇବା ପାଇଁ ମୁଁ ଏଠି କିଛି ସୋରିଷ ନେଇଯାଇଛି। ତ ଚାଲନ୍ତୁ ଯିବା ଏବେ ଆମେ ନେକ୍ସଟ ପ୍ରୋସେସ୍କୁ। ତ ଦେଖନ୍ତୁ, କଡ଼େଇ ପ୍ରାୟ ଭଲ ଭାବରେ ଗରମ ହେଇଯାଇଛି। ସେଥିରେ 3 ଚାମଚ ଭଳିଆ ସୋରିଷ ତେଲ ଆମେ ନେଇଯିବା। ତେଲ ଗରମ ହେଇସାରିଲା ପରେ ଆମେ ସେଥିରେ ହାଫ୍ ଚାମଚ ଭଳିଆ ସୋରିଷ ଫୁଟେଇ ନେବା। ଆପଣ ଚାହିଁଲେ ଜିରା ସୋରିଷ ସେମ୍ ପରିମାଣରେ ନେଇକି ଫୁଟେଇ ପାରିବେ। ତ ଏଠି ମୁଁ ଖାଲି ସୋରିଷ ଫୁଟେଇଛି। ତ ଆମେ ଏବେ ଶୁଖିଲା ଲଙ୍କା ତା ଦେହରେ ଆଡ଼୍ କରିନେବା। ତ କାଟିକି ରଖିଥିବା ପିଆଜକୁ ତା ଦେହରେ ଆଡ଼୍ କରିନେବା। ପିଆଜର କଲର୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ତ ଏବେ ଟମାଟୋକୁ ତା ଦେହରେ ଆଡ଼୍ କରିନେବା। ଟମାଟୋ ଭଲ ଭାବରେ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ତ ଏବେ ଦେଖନ୍ତୁ, ଟମାଟୋ ମୋର ପ୍ରାୟ ଆସ୍ତେ ଆସ୍ତେ ସଫ୍ଟ ହେଇ ଆସିଲାଣି। ତ ଏବେ ଆମେ ଚକଟିକି ରଖିଥିବା ବାଇଗଣକୁ ତା ଦେହରେ ଆଡ଼୍ କରିନେବା। ତ ଯେହେତୁ ମୁଁ ବାଇଗଣରେ ଲୁଣକୁ ଆଡ଼୍ କରିଥିଲି, ତ ଏଥିରେ ମୁଁ ଆଉ ଲୁଣ ଦେଇନି। ତ ଆପଣ ଚାହିଁଲେ ଗୋଳେଇବା ସମୟରେ ବି ଲୁଣ ଦେଇଦେବେ। ତ ମୁଁ ପ୍ରଥମରୁ ଲୁଣ ହିଁ ଗୋଳେଇ ଦେଇଥିଲି। ତ ୟାକୁ ଆମେ ଭାତ ସହିତ, ରୁଟି ସହିତ ଆରାମସେ ଖାଇପାରିବା। ଘରେ ଥରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ କେମିତି ଲାଗୁଛି ବାଇଗଣ ଆଉ ଟମାଟୋ ଚଟଣି। ତ ନିଶ୍ଚୟ ଏଇ ଭର୍ତ୍ତା ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ଏହିଭଳି ଭାବରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ 4ରୁ 5 ମିନିଟ୍ ଭଲ ଭାବରେ ଗୋଳେଇ ନେବା। ତ ଓହ୍ଲେଇବା ପୂର୍ବରୁ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ତା ଦେହରେ ଆଡ଼୍ କରିନେବା। ଗୋଟେ ମିନିଟ୍ ଭଲ ଭାବରେ ଗୋଳେଇ ସାରିଲା ପରେ ତାପରେ ଆମେ ଭର୍ତ୍ତାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ତ ଆଜିର ରେସିପିଟି ମୋର କେମିତି ଲାଗୁଛି, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।